18 ଓଡ଼ିଆ।
ସମ୍ବଲପୁର ଲୋକସଭା ଆସନ ପାଇଁ ନାମାଙ୍କନ ଦାଖଲ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରଥମେ କେନ୍ଦ୍ରମନ୍ତ୍ରୀ ସମ୍ବଲପୁରର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରକୁ ଯାଇ ମାଙ୍କର ଆଶୀର୍ବାଦ ନେବା ପରେ ସେଠାରୁ ବିଶାଳ ଶୋଭାଯାତ୍ରାରେ ସହର ପରିକ୍ରମା କରିଛନ୍ତି। ଏହି ଶୋଭାଯାତ୍ରାରେ ସମ୍ବଲପୁରରେ ଶୀତଳଷଷ୍ଠୀର ଭ୍ରମ ସୃଷ୍ଟି କରିଥିଲା। ଏହାପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିବା ପରେ ଜିଲ୍ଲାପାଳଙ୍କୁ 4 ସେଟ୍ ନାମାଙ୍କନ ପତ୍ର ପ୍ରଦାନ କରିଥିଲେ ଧର୍ମେନ୍ଦ୍ର। ନାମାଙ୍କନ ଭରିବା ଅବସରରେ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି ଧର୍ମେନ୍ଦ୍ର। ହିଞ୍ଜିଳି ଆସନର ବିକାଶ ନେଇ ଶ୍ୱେତପତ୍ର ପ୍ରକାଶ କରିବାକୁ ଆହ୍ୱାନ ଦେଇଛନ୍ତି।
ନାମାଙ୍କନ ଭରିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସମ୍ବଲପୁର ଲୋକସଭା ଆସନ ପାଇଁ ବିଜେପିରୁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଧର୍ମେନ୍ଦ୍ର। ସମ୍ବଲପୁର ଜିଲ୍ଲାପାଳଙ୍କ ପାଖରେ 4 ସେଟ୍ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନାମାଙ୍କନ ବେଳେ ଦେଖିବାକୁ ମିଳିଥିଲା ଧର୍ମେନ୍ଦ୍ରଙ୍କ ଶକ୍ତି ପ୍ରଦର୍ଶନ। ଗୁରୁବାର ସକାଳ ପ୍ରାୟ 9ଟା ବେଳେ ପତ୍ନୀଙ୍କ ସହ ମା ସମଲେଶ୍ୱରୀ ମନ୍ଦିରରେ ପହଞ୍ଚିଥିଲେ ଧର୍ମେନ୍ଦ୍ର। ମା ସମଲେଇଙ୍କ ଦର୍ଶନ କରିବା ପରେ ବିଶାଳ ଶୋଭାଯାତ୍ରା ସହର ପରିକ୍ରମା କରିଥିଲା। ବାଲିବନ୍ଧା, କୁଜେଲପଡ଼ା, ଝାଡ଼ୁଆପଡ଼ା, ନନ୍ଦପଡ଼ା, ଦଳେଇପଡ଼ା, ମ୍ୟୁନିସିପାଲିଟି ଅଫିସ ଛକ ଦେଇ ଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚିଥିଲେ ଧର୍ମେନ୍ଦ୍ର। ଶୋଭାଯାତ୍ରାରେ ସମ୍ବଲପୁର ଲୋକସଭା ଅନ୍ତର୍ଗତ 7ଟି ବିଧାନସଭାର ପ୍ରାର୍ଥୀଙ୍କ ସହିତ ହଜାର ହଜାର ସଂଖ୍ୟାରେ ଦଳୀୟ କର୍ମୀ ସାମିଲ ହୋଇଥିଲେ। 50ରୁ ଅଧିକ ସାଂସ୍କୃତିକ ଦଳର ବାଦ୍ୟ ନୃତ୍ୟ ସମ୍ବଲପୁର ସହରରେ ଶୀତଳ ଷଷ୍ଠୀର ଭ୍ରମ ସୃଷ୍ଟି କରିଥିଲା। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଦଳୀୟ ବିଧାୟକ ପ୍ରାର୍ଥୀ ଓ ବରିଷ୍ଠ ନେତାଙ୍କ ଉପସ୍ଥିତିରେ ନାମାଙ୍କନ ଭରିଥିଲେ ଧର୍ମେନ୍ଦ୍ର। ଏହି ଅବସରରେ ଧର୍ମେନ୍ଦ୍ର କହିଛନ୍ତି, ସମ୍ବଲପୁର ତାଙ୍କ ଘର ଆଉ ସମ୍ପୂର୍ଣ୍ଣ ଓଡ଼ିଶା ତାଙ୍କ ପରିବାର। ସମ୍ବଲପୁରବାସୀଙ୍କ ସବୁ ଦାୟିତ୍ୱ ତାଙ୍କର।
ଲୋକଙ୍କର ଆକାଂକ୍ଷାକୁ ପୂରା କରିବା ପାଇଁ ଜିଲ୍ଲା ପ୍ରଶାସନ ହଉ, ରାଜ୍ୟ ପ୍ରଶାସନ ହଉ, କେନ୍ଦ୍ର ସରକାର ହୁଅନ୍ତୁ କିମ୍ବା ସମ୍ବଲପୁରର ମାନ ମର୍ଯ୍ୟାଦାକୁ ବୈଷୟିକ ସ୍ତର ନେବା ପାଇଁ ଯେଉଁ ପଦକ୍ଷେପ ନେବା ପାଇଁ ଆବଶ୍ୟକତା ହେବ, ପ୍ରତିଶ୍ରୁତି ଏ ପ୍ରକାର ବଚନ ମୁଁ ଆଜି ଏଠି ନାମାଙ୍କନ ଦେବା ଦିନ ମୁଁ ଏଠି ଉଲ୍ଲେଖ କରିବା ପାଇଁ ଉଚିତ ମନେ।
ନାମାଙ୍କନ ଅବସରରେ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି ଧର୍ମେନ୍ଦ୍ର। ସେ କହିଛନ୍ତି, ମୁଖ୍ୟମନ୍ତ୍ରୀ ହିଞ୍ଜିଳିବାସୀଙ୍କୁ ଦେଇଥିବା ପ୍ରତିଶ୍ରୁତି କେତେ ପାଳନ କରିଛନ୍ତି ସେ ନେଇ ଏକ ଶ୍ୱେତପତ୍ର ପ୍ରକାଶ କରନ୍ତୁ। ବିଶେଷ କରି ସେ ଅଞ୍ଚଳରେ କେତେ ଯୁବକ ଯୁବତୀ ଦାଦନ ଖଟୁଛନ୍ତି ତାର ହିସାବ ଦିଅନ୍ତୁ। କଣ୍ଟାବାଞ୍ଜିରେ ମଧ୍ୟ କିଭଳି ସ୍ଥିତି ରହିଛି, ପଦ୍ମପୁର ଜିଲ୍ଲା ପ୍ରତିଶ୍ରୁତି କୁଆଡ଼େ ଗଲା ବୋଲି ସେ ପ୍ରଶ୍ନ କରିଛନ୍ତି।
ମୁଖ୍ୟମନ୍ତ୍ରୀ ମହାଶୟ ହିଞ୍ଜିଳିକୁ ଆସିବା ବେଳେ ଯେଉଁ ସବୁ ପ୍ରତିଶ୍ରୁତି ଦେଇଥିଲେ ସେଟା କେତେ ପୁରା ହେଇଛି, ବିଶେଷ କରିକି ରୋଜଗାର ସେ ଅଞ୍ଚଳର ପିଲାମାନେ ପାଇଲେଣି ନା ନାହିଁ, ନା ହିଞ୍ଜିଳିରୁ ବାହାରକୁ ଯାଉଛନ୍ତି କାମ କରିବା ପାଇଁ, ତା ଉପରେ ଶ୍ୱେତପତ୍ର ପ୍ରକାଶ କରନ୍ତୁ। କଣ୍ଟାବାଞ୍ଜିରେ ଗତ 24 ବର୍ଷରେ ତାଙ୍କର ଶାସନ ଥିଲା, ମୁଖ୍ୟମନ୍ତ୍ରୀ ସିଏ, ଲୋକଙ୍କର ହାରି ଗୁହାରି ଶୁଣିବାର ମଞ୍ଚ ତାଙ୍କ ପାଖରେ ଥିଲା। କଣ୍ଟାବାଞ୍ଜିରୁ ଲୋକ ବାହାରକୁ ଯାଉଛନ୍ତି ନା ନାହିଁ, ଏ କଥା ଗୋଟେ ଶ୍ୱେତପତ୍ର ପ୍ରକାଶ କରନ୍ତୁ।
ସମ୍ବଲପୁର ଲୋକସଭା ଆସନରୁ ଲଢ଼ିବାକୁ ବହୁ ପୂର୍ବରୁ ପ୍ରସ୍ତୁତି କରିଥିଲେ ଧର୍ମେନ୍ଦ୍ର ପ୍ରଧାନ। ଏଥିପାଇଁ ପ୍ରାୟ ବର୍ଷେ ହେବ ସମ୍ବଲପୁରରେ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମରେ ଯୋଗ ଦେଉଥିଲେ, ଜନସମ୍ପର୍କ ବଢ଼ାଇ ଚାଲିଥିଲେ। ସମ୍ବଲପୁର ଲୋକସଭା ଅଧୀନରେ ଅନୁଗୁଳ ଜିଲ୍ଲାର ଅନେକ ଅଞ୍ଚଳ ଆସୁଛି। ଆଉ ଅନୁଗୁଳ ଜିଲ୍ଲା ଧର୍ମେନ୍ଦ୍ରଙ୍କ ଜନ୍ମମାଟି ହୋଇଥିବାରୁ ସେଠାରେ ତାଙ୍କର ଭୋଟ ବ୍ୟାଙ୍କ ରହିଛି। ସମ୍ବଲପୁରୀ ଭାଷା, ସଂସ୍କୃତି ଓ ପରମ୍ପରା ସହ ଜଡ଼ିତ ଥିବା ଧର୍ମେନ୍ଦ୍ର ବିଜେପି ସଂଗଠନକୁ ମଜବୁତ କରିବା ସହ ଦଳୀୟ କନ୍ଦଳକୁ ମ୍ୟାନେଜ କରିଛନ୍ତି। ସମ୍ବଲପୁରରୁ ବିଜୟ ପାଇଁ ଦୃଢ଼ ରଣନୀତି ପ୍ରସ୍ତୁତ କରିଛନ୍ତି ଧର୍ମେନ୍ଦ୍ର।
ସମ୍ବଲପୁର ତାଙ୍କ ପାଇଁ ଠିକ୍ ଜାଗା ବୋଲି ନିଷ୍ପତ୍ତି କଲେ, କାରଣ ଢେଙ୍କାନାଳରେ କୌଣସି ବିଧାନସଭା ଆସନ ତାଙ୍କ ହାତରେ ନାହିଁ। ଦେଖନ୍ତୁ, ତେଣୁ ମୁଁ ଭାବୁଛି ଯେକୌଣସି ଲୋକ ବି ଯେତେବେଳେ ସେ ଚଏସ୍ କରିବ କେଉଁ ଜାଗାରୁ, ତା ପାଇଁ ମୁଁ କହିଲି ଢେଙ୍କାନାଳ ଇଏ, ସେ ଦୃଷ୍ଟିରୁ ସେ ତାଙ୍କର ସମ୍ବଲପୁର ହିଁ ଚୁଜ୍ କଲେ, ଏଥିରେ କିଛି ଭୁଲ ନାହିଁ। ବରଂ ପ୍ରଶ୍ନ କରିପାରନ୍ତି ଯେ ପ୍ରଣବ ପ୍ରକାଶ ଦାସ କାହିଁକି ସମ୍ବଲପୁରକୁ ଗଲେ, କାରଣ ତାଙ୍କର ସେଇଟା ଗୋଟେ ୟୁଜୁଆଲ୍ ନିର୍ବାଚନ ମଣ୍ଡଳୀ ନୁହେଁ।
2000ରେ ପାଲଲହଡ଼ାରୁ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ, ଆଉ 2004ରେ ଦେବଗଡ଼ ସାଂସଦ ହୋଇଥିଲେ। ତା ପୂର୍ବରୁ ଏହି ଆସନରେ ତାଙ୍କ ବାପା ଦେବେନ୍ଦ୍ର ପ୍ରଧାନ 1998 ଏବଂ 1999ରେ ଦୁଇଥର ସାଂସଦ ରହିଥିଲେ। ସୀମା ପୁନଃ ନିର୍ଦ୍ଧାରଣ ପରେ ଦେବଗଡ଼ ଆସନ ଉଚ୍ଛେଦ ହୋଇଥିଲା।
2009 ପରଠାରୁ ଧର୍ମେନ୍ଦ୍ର କୌଣସି ନିର୍ବାଚନ ଲଢ଼ି ନଥିବାରୁ ସମ୍ବଲପୁର ଲଢ଼େଇ ତାଙ୍କ ପାଇଁ ସମ୍ମାନର ପ୍ରଶ୍ନ ପାଲଟିଛି। ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ ଏବଂ ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଚର୍ଚ୍ଚାର ଅବସାନ।